ପିଲାମାନେ, ଧ୍ୟାନ ଦେଇକି ଶୁଣ, ମୁଁ ଗୋଟିଏ ଗପ ବର୍ତ୍ତମାନ କହିବି ଗୁଣ୍ଡୁଚି ମୂଷା ଏବଂ ମୂଷାର ମୂର୍ଖତା ବିଷୟରେ। ଥରେ କ'ଣ ହେଲା ନା, ଗୋଟିଏ ଗୁଣ୍ଡୁଚି ମୂଷା ଅନେକ ଦିନ ହେଲା ଗୋଟିଏ ଗଛ କରଳରେ ବସା କରି ରହୁଥିଲା। ତାର ସେହି ବସା ଅତି ପ୍ରିୟ ଥିଲା। ଦିନେ ସେ ଖାଇବା ଖୋଜି ଖୋଜି ରାସ୍ତାରେ ଗୋଟିଏ ବାଦାମ ଗଛ ଦେଖିଲା। ସେ ଭାବିଲା, ଆଃ, କି ସୁନ୍ଦର ବାଦାମ ଗଛଟିଏ, ବାଦାମରେ ପୂର୍ଣ୍ଣ ହୋଇଛି। ସେ ଆଉ ଡେରି ନକରି ସେହି ତାର ଅତି ପ୍ରିୟ ବାଦାମକୁ ଖାଇବା ପାଇଁ ଗଛ ଉପରକୁ ଉଠିଗଲା। ଗୁଣ୍ଡୁଚି ମୂଷା ବାଦାମ ଖାଇ ଖାଇ ଶେଷରେ ବାଦାମ ସବୁ ଗଛରୁ ସରିଗଲା। ସେତେବେଳକୁ ସେ ଦେଖିଲା, ବହୁତ ଦିନ ହେଇଗଲାଣି ସେ ତା ଘରକୁ ଫେରିନି। ତେଣୁ ସେ ଘରକୁ ତାର ଫେରିଲା। ଯେତେବେଳେ ସେ ଘରକୁ ଫେରିଲା, ଦେଖିଲା ସେଇଠାରେ ତାର ଗୋଟିଏ ମୂଷା ରହିଛି। ସେ ମୂଷାକୁ ଦେଖି ରାଗିଗଲା ଏବଂ କହିଲା, "କିଏ ରେ ମୋ ଘରେ?" ସେତିକିବେଳେ ମୂଷା କହିଲା, "ଏଇଟା ମୋ ଘର, ମୁଁ ଅନେକ ଦିନ ହେଲା ଏଇଠି ଅଛି।" ସେତେବେଳେ କହିଲା, "ଆରେ, ମୁଁ କିଛି ଦିନ ପାଇଁ ଖାଦ୍ୟ ଖୋଜିବାକୁ ବାହାରକୁ ଯାଇଥିଲି ବୋଲି ଏଇଟା କ'ଣ ତୋର ଘର ହେଇଗଲା?" ଏଇ କଥା ଶୁଣି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଲା। ସେଇ ପାଖରେ ଯେଉଁ ପଶୁଜନ୍ତୁମାନେ ରହୁଥିଲେ, ସମସ୍ତେ ତାଙ୍କ ଝଗଡ଼ା ଶୁଣି ଆସିକି ସମସ୍ତେ ଜମା ହୋଇଗଲେ ସେ ଏବଂ ପଚାରିଲେ, ପ୍ରକୃତରେ ତାଙ୍କ ମଧ୍ୟରେ କ'ଣ ହେଇଛି। ସେଇ ସମୟରେ ଗୁଣ୍ଡୁଚି ମୂଷା ସବୁ କଥା ତାର କହିଲା। ସେଇ ସବୁ ତାଙ୍କ କଥା ସବୁ ଶୁଣି ହରିଣ କହିଲା, "ଆରେ, ତମେ କାହିଁକି ଏତେ ଝଗଡ଼ା ହେଉଛ? ଏହାର ବିଚାର କରିବା ପାଇଁ ଗୋଟିଏ ନ୍ୟାୟାଧୀଶଙ୍କୁ ଖୋଜ।" ତାପରେ ସେମାନେ ଭାବିଲେ, ଆଚ୍ଛା, ଠିକ୍ ଅଛି। ତାପରେ ସେମାନେ ଗୋଟେ ନ୍ୟାୟାଧୀଶକୁ ଖୋଜି ଖୋଜି ଗୋଟିଏ ବିଲେଇ ପାଖରେ ପହଞ୍ଚିଲେ, ଯିଏକି ବୃଦ୍ଧ ହୋଇଯାଇଥିଲା। ବିଲେଇଟି ଏଇ ଦୁଇ ଜଣଙ୍କ ଝଗଡ଼ା ଜାଣିପାରି ସେ ଆହୁରି ପୁରା ଧ୍ୟାନରେ ବସିଲା ପରି ହୋଇଗଲା, କାରଣ ସେ ଜାଣିପାରିଲା ଯେ ତାଙ୍କୁ ସେମାନେ ବିଚାର କରିବା ପାଇଁ କହିବେ। ତେଣୁ ଏହିସବୁ ବିଚାର କରିବା ପାଇଁ ସେ ଆହୁରି ଜ୍ଞାନୀ ପରି ଧ୍ୟାନରେ ବସିଗଲା। ଗୁଣ୍ଡୁଚି ମୂଷା କହିଲା, "ମୋତେ ଏହି ବିଲେଇର ଆଚରଣ ବିଧି ବହୁତ ଭଲ ଲାଗୁଛି, କାରଣ ତା'ର ମନରେ ଧାର୍ମିକ ଭାବନା ଓ ତ୍ୟାଗ ମନୋଭାବନା ଅନୁମାନ କରାଯାଉଛି। ମୁଁ ଭାବୁଛି ଏହି ବିଲେଇ ଆମର କିଛି ଅନିଷ୍ଟ କରିବ ନାହିଁ।" ମୂଷା କହିଲା, "ହଁ, ଦେଖ ତ କେମିତି ପ୍ରାର୍ଥନା କରୁଛି।" ଗୁଣ୍ଡୁଚି ମୂଷା ଆଉ ମୂଷା ଦୁହେଁ ଏକତ୍ର କହିଲେ, "ଶ୍ରୀମାନ, ଆପଣ କ'ଣ ଆମ ଦୁହିଁଙ୍କର ଅସୁବିଧାକୁ ସମାଧାନ କରିପାରିବେ?" ବୁଢ଼ା ବିଲେଇ ଆଖି ବୁଜି ଖୋଲି କହିଲା, ଆଖି ଖୋଲିକି କହିଲା, "ହଁ, ବର୍ତ୍ତମାନ ତୁମର ଅସୁବିଧା କ'ଣ କୁହ।" ତାପରେ ସେମାନେ ଦୁଇ ଜଣ ନିଜ ଅସୁବିଧା କଥା କହିଲା ବେଳକୁ ସେ ଶୁଣି ମଧ୍ୟ ନ ଶୁଣିଲା ପରି କହିଲା। ସେ କହିଲା, "ମୁଁ ବର୍ତ୍ତମାନ କାନରେ ଭଲ ଭାବରେ ଶୁଣିପାରୁନାହିଁ, କାରଣ ମୁଁ ଟିକେ ବୃଦ୍ଧ ହୋଇଯାଇଛି। ତୁମେ ଟିକେ ପାଖକୁ ଆସିକି ତୁମ ଅସୁବିଧା କଥା କୁହ।" ତାପରେ ଗୁଣ୍ଡୁଚି ମୂଷା ଏବଂ ମୂଷା ଟିକେ ପାଖକୁ ଆସିଲେ। ପାଖକୁ ଆସି କହିଲା ବେଳକୁ ପୁଣି ସେ କହିଲେ, "ନା ନା, କିଛି ଶୁଭୁନି, ଆଉ ଟିକେ ପାଖକୁ ଆସ।" ତାପରେ ସେ ଗୁଣ୍ଡୁଚି ମୂଷା ଆଉ ମୂଷା ଦୁହେଁ ତାର କାନ ପାଖରେ ଯାଇକି ନିଜ ଅସୁବିଧା କଥା କହିବାକୁ ଆସିଲେ। ସେତିକି ବେଳେ ସେ ଡେରି ନକରି ଦୁଇ ଜଣଙ୍କୁ ତାର ପଞ୍ଝାରେ ରାମ୍ପୁଡ଼ି ଦୁଇ ଜଣଙ୍କୁ ଖାଇଦେଲା। ଗୁଣ୍ଡୁଚି।